କନ୍ୟା ରାଶିର ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଦିନରାତି ପରିଶ୍ରମ କରୁଛନ୍ତି, ନିଜର 100% ଚେଷ୍ଟା କରୁଛନ୍ତି, ତଥାପି କ'ଣ ଆପଣଙ୍କ ହାତରେ ଟଙ୍କା ରହୁନାହିଁ? ଆସୁଥିବା ଧନ ବାଟରୁ ହିଁ ଖର୍ଚ୍ଚ ହୋଇଯାଉଛି କି? ଯଦି ଆପଣଙ୍କର କନ୍ୟା ରାଶି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ଘରର ଏକ ନିର୍ଦ୍ଦିଷ୍ଟ ଦିଗରେ ଲୁଚି ରହିଛି ଏପରି କିଛି ଜିନିଷ, ଯାହା ଆପଣଙ୍କର ସମସ୍ତ ପରିଶ୍ରମକୁ ପାଣିରେ ପକାଇ ଦେଉଛି। ଘରର ଏହି ଦିଗରେ ଥିବା ଜିନିଷ କନ୍ୟା ରାଶିଙ୍କର ଧନକୁ ନାଶ କରୁଛି, ଆଉ ଏହାକୁ ତୁରନ୍ତ ବାହାର କରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କେବଳ ଏକ ସାଧାରଣ ଜ୍ୟୋତିଷ ଶାସ୍ତ୍ର ଭିଡ଼ିଓ ନୁହେଁ, ବରଂ ଏହା ଆପଣଙ୍କ ଜୀବନର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବାର ଏକ ମାଷ୍ଟର କି। ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ବାସ୍ତୁ ସମସ୍ୟା, ଆପଣମାନେ କେଉଁ ଦିଗରେ ଟଙ୍କା ରଖିଲେ ତାହା ଦ୍ୱିଗୁଣିତ ହେବ ଏବଂ କେଉଁ ଜିନିଷକୁ ଘରୁ ଆଜି ହିଁ ଫୋପାଡ଼ି ଦେବା ଉଚିତ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସବୁବେଳେ କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, କନ୍ୟା ରାଶିର ସ୍ୱାମୀ ଗ୍ରହ କିଏ? ତାହା ହେଉଛନ୍ତି ବୁଧ ଗ୍ରହ। ବୁଧ ହେଉଛନ୍ତି ବୁଦ୍ଧି, ବ୍ୟାପାର ଏବଂ ଆର୍ଥିକ ଉନ୍ନତିର ଦେବତା। କନ୍ୟା ରାଶିର ଲୋକମାନେ ବହୁତ ବୁଦ୍ଧିମାନ ଏବଂ ହିସାବୀ। କନ୍ୟା ରାଶିର ବ୍ୟକ୍ତିମାନେ ବିନା ବିଚାରରେ କୌଣସି ବି କାମ କରନ୍ତି ନାହିଁ। କିନ୍ତୁ ଏତେ ବୁଦ୍ଧିମାନ ହେବା ସତ୍ତ୍ୱେ ବି ଆପଣମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ କାହିଁକି ହୁଅନ୍ତି? ଯେତେବେଳେ ବୁଧ ଗ୍ରହ ଉପରେ ରାହୁ କିମ୍ବା ମଙ୍ଗଳଙ୍କର ଖରାପ ଦୃଷ୍ଟି ପଡ଼େ କିମ୍ବା ଆପଣଙ୍କ ଘରର ବାସ୍ତୁ ଦୋଷ ଥାଏ, ସେତେବେଳେ କନ୍ୟା ରାଶିର ଦୁର୍ଭାଗ୍ୟ ଆରମ୍ଭ ହୁଏ। ଆପଣ ଦେଖିବେ, ଯେତେବେଳେ ବି ଆପଣଙ୍କ ପାଖକୁ ଏକ ବଡ଼ ଅର୍ଥ ଆସିବାର ଥାଏ, ହଠାତ୍ କିଛି ନା କିଛି ବାଧା ଉପୁଜିଥାଏ। ହୁଏତ ସ୍ୱାସ୍ଥ୍ୟ ଖରାପ ହେବା, ନଚେତ୍ କୌଣସି ବି ଅଯଥା ଖର୍ଚ୍ଚ ଆସିଥିବ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ଆଖପାଖରେ ଥିବା ନକାରାତ୍ମକ ଶକ୍ତି ଏବଂ ବାସ୍ତୁ ଦୋଷ। ବୁଧ ଗ୍ରହ ସବୁଜ ରଙ୍ଗ ଏବଂ ସକାରାତ୍ମକ ଶକ୍ତିକୁ ପସନ୍ଦ କରନ୍ତି, କିନ୍ତୁ ଆମେ ଆମର ଅଜାଣତରେ ଘରର ଏପରି କିଛି ଜାଗାରେ ଅଦରକାରୀ ଜିନିଷ ଜମା କରି ରଖିଦେଉ, ଯାହା ବୁଧ ଗ୍ରହଙ୍କୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିଦିଏ। ଏବେ ଆସନ୍ତୁ ଜାଣିବା ସେହି ମୁଖ୍ୟ ରହସ୍ୟ, କେଉଁ ଦିଗରେ ଥିବା କେଉଁ ଜିନିଷ ଆପଣଙ୍କୁ ଦରିଦ୍ର କରୁଛି। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ କନ୍ୟା ରାଶି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଦିଗ ହେଉଛି ଦକ୍ଷିଣ ପଶ୍ଚିମ ଦିଗ, ଅର୍ଥାତ୍ ନୈଋତ୍ୟ କୋଣ ଏବଂ ଦକ୍ଷିଣ ଦିଗ। ଏହି ଦିଗଟି ହେଉଛି ରାହୁ ଏବଂ ପୃଥିବୀ ତତ୍ତ୍ୱ ଦିଗ। ଯଦି କନ୍ୟା ରାଶିର ଲୋକମାନେ ନିଜ ଘରର ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗରେ ଭୁଲ ଜିନିଷ ରଖନ୍ତି, ତେବେ ତାଙ୍କ ଘରେ ଦରିଦ୍ରତା ବାସ କରିବା ନିଶ୍ଚିତ। ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଆପଣଙ୍କ ଘରର ଏହି ଦିଗରେ କୌଣସି ଅଦରକାରୀ ଲୁହା ସାମଗ୍ରୀ, ଭଙ୍ଗା କାଠ, ପୁରୁଣା କାଗଜପତ୍ର କିମ୍ବା ଖରାପ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷ ପଡ଼ିଛି, ତେବେ ଏହା ଏକ ବିଷାକ୍ତ ଗ୍ୟାସ୍ ପରି ଆପଣଙ୍କ ଆର୍ଥିକ ସ୍ଥିତିକୁ ନଷ୍ଟ କରୁଛି। ଇଲେକ୍ଟ୍ରୋନିକ୍ସ ରାହୁଙ୍କର ପ୍ରତୀକ, ଆଉ ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ଦକ୍ଷିଣ ଦିଗରେ ରହିଲେ ଏହା ସିଧାସଳଖ ବୁଧଙ୍କୁ ଆକ୍ରମଣ କରେ। ଫଳରେ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା କମିଯାଏ, ବ୍ୟବସାୟରେ କ୍ଷତି ହୁଏ ଏବଂ ଧାର କରଜ ବଢ଼ିବାକୁ ଲାଗେ। ଏହା ସହିତ ଏହି ଦିଗରେ କେବେ ହେଲେ ଆବର୍ଜନା କୁଣ୍ଡ କିମ୍ବା ଝାଡ଼ୁ ରଖନ୍ତୁ ନାହିଁ। ମାତା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନତାକୁ ଭଲ ପାଆନ୍ତି। ଯଦି ଆପଣଙ୍କର ଘରର ଏହି ସ୍ଥାନ ଅପରିଷ୍କାର ରହିବ, ଯଦି ଆପଣଙ୍କର ଘରର ଏହି ସ୍ଥାନ ଗୁଡ଼ିକ ଅପରିଷ୍କାର ରହିବ, ତେବେ ଆପଣମାନେ ଯେତେ ରୋଜଗାର କଲେ ମଧ୍ୟ ଆପଣମାନଙ୍କୁ ସବୁବେଳେ ଅର୍ଥହାନିର ଅଭାବ ଭୋଗିବାକୁ ପଡ଼ିବ। ଏବେ ମୁଁ ଆପଣମାନଙ୍କୁ ସେହି ଜିନିଷ ଗୁଡ଼ିକ ବିଷୟରେ କହିବି, ଯାହାକୁ ଆପଣ ଆଜି ହିଁ, ବର୍ତ୍ତମାନ ହିଁ ଘରୁ ବାହାର କରିଦେବା ଆବଶ୍ୟକ। ଏହି ଜିନିଷ ଗୁଡ଼ିକ କନ୍ୟା ରାଶି ପାଇଁ ଅଭିଶାପ ସଦୃଶ। ପ୍ରଥମରେ ବନ୍ଦ ପଡ଼ିଥିବା ଘଣ୍ଟା। କନ୍ୟା ରାଶିର ଲୋକମାନେ ସମୟକୁ ବହୁତ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଯଦି ଆପଣଙ୍କ ଘରେ କୌଣସି ବନ୍ଦ ଘଣ୍ଟା ଅଛି, ଖାସ୍ କରି ଦକ୍ଷିଣ ବା ପଶ୍ଚିମ କାନ୍ଥରେ, ଏହା ଆପଣଙ୍କର ଭାଗ୍ୟର ଚକକୁ ଅଟକାଇ ଦେଇଛି ବୋଲି ଭାବନ୍ତୁ। ଏହାକୁ ତୁରନ୍ତ ସଜାଡ଼ନ୍ତୁ କିମ୍ବା ବାହାର କରିଦିଅନ୍ତୁ।
ଦ୍ୱିତୀୟରେ, ଭଙ୍ଗା କାଚ ବା ଦର୍ପଣ। କାଚର ସମ୍ପର୍କ ସିଧାସଳଖ ଶୁକ୍ର ଏବଂ ବୁଧଙ୍କ ସହ ଅଛି। ଘରେ ଫାଟି ଯାଇଥିବା ଦର୍ପଣ କିମ୍ବା ଭଙ୍ଗା ଝରକା କାଚ ରହିଲେ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ ଏବଂ ପରିବାର ମଧ୍ୟରେ କଳହ ସୃଷ୍ଟି ହୁଏ। ତୃତୀୟରେ, ଶୁଖିଲା ବା କଣ୍ଟା ଜାତୀୟ ଗଛ। ବୁଧ ଗ୍ରହର ପ୍ରତୀକ ହେଉଛି ସବୁଜିମା। ଯଦି ଆପଣଙ୍କ ଘରେ ଶୁଖି ଯାଇଥିବା ତୁଳସୀ ଗଛ କିମ୍ବା କୌଣସି କଣ୍ଟା ଜାତୀୟ ଗଛ, ଯେପରିକି କାକ୍ଟସ୍ ଗଛ ଅଛି, ତେବେ ତାହା ଆପଣଙ୍କ ଆର୍ଥିକ ଅଭିବୃଦ୍ଧିରେ କଣ୍ଟା ସାଜୁଛି। ତାହାକୁ ନଈରେ ଭସାଇ ଦିଅନ୍ତୁ କିମ୍ବା ଘରୁ ଦୂରେଇ ଦିଅନ୍ତୁ। ଚତୁର୍ଥରେ, ଛିଣ୍ଡା କିମ୍ବା ପୁରୁଣା ଜୋତା ଏବଂ ପୋଷାକ। ଅନେକ ସମୟରେ ଆମେ ପୁରୁଣା ଜୋତାକୁ ଭବିଷ୍ୟତରେ ପିନ୍ଧିବୁ ଭାବି ରଖିଦେଉ। ଶନିଦେବ ପାଦର କାରକ ଅଟନ୍ତି। ଛିଣ୍ଡା ଜୋତା ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ବାଧା ସୃଷ୍ଟି କରେ ଏବଂ ଦରିଦ୍ରକୁ ନିମନ୍ତ୍ରଣ କରେ। ପଞ୍ଚମରେ, ମୂର୍ତ୍ତିମାନଙ୍କର ଭଙ୍ଗା ପ୍ରତିମା। ପୂଜା ଘରେ ବା ବାହାରେ କୌଣସି ଦେବାଦେବୀଙ୍କର ଖଣ୍ଡିତ ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଏହା ଧନହାନିର ଏକ ପ୍ରମୁଖ କାରଣ। ଏହି ଜିନିଷ ଗୁଡ଼ିକୁ ନିଜ ଘରୁ ବାହାର କଲା ପରେ ଆପଣମାନେ ନିଜେ ଅନୁଭବ କରିବେ ଯେ ଘରର ପରିବେଶ କେତେ ହାଲୁକା ଏବଂ ଶାନ୍ତିପୂର୍ଣ୍ଣ ଲାଗୁଛି। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରକୁ। ଘରୁ ତ ଖରାପ ଜିନିଷ ବାହାର କରିଦେଲେ, କିନ୍ତୁ ଆପଣମାନେ ନିଜର କଷ୍ଟ ଉପାର୍ଜିତ ଧନ ଆଲମିରା କିମ୍ବା ଟଙ୍କା ବାକ୍ସ କେଉଁଠି ରଖିବେ, ଯେପରିକି ତାହା ଦୁଇ ଗୁଣା ହୋଇ ବୃଦ୍ଧି ପାଇବ? ଟଙ୍କା ରଖିବା ପାଇଁ ସର୍ବୋତ୍ତମ ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗର ସ୍ୱାମୀ ହେଉଛନ୍ତି ଭଗବାନ କୁବେର, ଯିଏକି ଧନର ଦେବତା ଏବଂ ଏହି ଦିଗର ପ୍ରତିନିଧିତ୍ୱ କରନ୍ତି ସ୍ୱୟଂ ବୁଧ ଗ୍ରହ। ଭାବନ୍ତୁ ତ, ଯଦି ଆପଣଙ୍କ ରାଶିର ସ୍ୱାମୀ ଏବଂ ଧନର ଦେବତା ଏକାଠି ମିଶିଯିବେ, ତେବେ କ'ଣ ହେବ? ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ତେବେ କିପରି ରଖିବେ? ଆପଣ ନିଜର ଆଲମିରା କିମ୍ବା ସିନ୍ଧୁକକୁ ଘରର ଦକ୍ଷିଣ କାନ୍ଥରେ ଏପରି ଭାବରେ ରଖନ୍ତୁ, ଯେପରି ତାର ଦ୍ୱାର ଉତ୍ତର ଦିଗକୁ ଖୋଲିବ। ଆଲମିରା ଭିତରେ କ'ଣ ରଖିବେ? କନ୍ୟା ରାଶିର ଲୋକମାନେ ନିଜର ଟଙ୍କା ରଖିବା ସ୍ଥାନରେ ଏକ ଛୋଟ ସବୁଜ ରଙ୍ଗର କପଡ଼ା ନିଶ୍ଚୟ ବିଛାନ୍ତୁ। ଏହି ସବୁଜ କପଡ଼ା ଉପରେ ଏକ ରୂପା ମୁଦ୍ରା, କିଛି ହଳଦୀ ଗଣ୍ଠି ଏବଂ ୫ଟି କଉଡ଼ି ରଖନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ବଳବାନ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀ ସ୍ଥାୟୀ ଭାବରେ ବାସ କରନ୍ତି। ଆଉ ଏକ ଗୁପ୍ତ ଉପାୟ ହେଉଛି, ଯେଉଁ ବାକ୍ସରେ ଆପଣ ଟଙ୍କା ରଖୁଛନ୍ତି, ତାର ଭିତର ପାଖରେ ଏକ ଛୋଟ ଦର୍ପଣ ଲଗାଇ ଦିଅନ୍ତୁ। ଯେତେବେଳେ ଆପଣ ବାକ୍ସ ଖୋଲିବେ, ଟଙ୍କାର ପ୍ରତିବିମ୍ବ ଦର୍ପଣରେ ଦେଖାଯିବା ଉଚିତ। ବାସ୍ତୁଶାସ୍ତ୍ରରେ ଏହାକୁ ଧନକୁ ଦ୍ୱିଗୁଣିତ କରିବାର ସବୁଠାରୁ ଶକ୍ତିଶାଳୀ ତରିକା ମାନି ନିଆଯାଏ। ଦର୍ଶକ ବନ୍ଧୁ, କେବଳ ଦିଗ ଠିକ୍ ରହିଲେ ସବୁକିଛି ସମାଧାନ ହୋଇଯାଏ ତାହା ନୁହେଁ। ନିଜର କର୍ମ ଏବଂ କିଛି ଦୈନନ୍ଦିନ ଉପାୟ ମଧ୍ୟ ଆମ ଭାଗ୍ୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। କନ୍ୟା ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ପାଇବା ପାଇଁ ଏହି ତିନୋଟି ନିୟମକୁ ନିଜର ଅଭ୍ୟାସରେ ପରିଣତ କରନ୍ତୁ। ପ୍ରଥମରେ, ଗୋମାତାଙ୍କ ସେବା। ପ୍ରତି ବୁଧବାର ଦିନ କିମ୍ବା ଯଦି ସମ୍ଭବ ତେବେ ପ୍ରତିଦିନ ଗାଈକୁ ସବୁଜ ଘାସ ବା ଶାଗ ଖୁଆନ୍ତୁ। ଯଦି ଘାସ ନ ମିଳେ, ତେବେ ନିଜ ଖାଦ୍ୟରୁ ପ୍ରଥମ ରୁଟିଟି ଗାଈ ପାଇଁ ନିଶ୍ଚୟ ରଖନ୍ତୁ। ଏହା ବୁଧ ଗ୍ରହଙ୍କୁ ସନ୍ତୁଷ୍ଟ କରିବାର ଏହାଠାରୁ ବଡ଼ ଉପାୟ ଆଉ କିଛି ନାହିଁ। ଦ୍ୱିତୀୟରେ, ପକ୍ଷୀମାନଙ୍କୁ ଖାଦ୍ୟ। କନ୍ୟା ରାଶିର ଲୋକଙ୍କ ଉପରେ ଚିନ୍ତା ଏବଂ ମାନସିକ ଚାପ ସବୁବେଳେ ଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଘରର ଛାତ ଉପରେ କିମ୍ବା ବାଲକୋନିରେ ପକ୍ଷୀମାନଙ୍କ ପାଇଁ ଦାନା ଓ ପାଣି ରଖନ୍ତୁ। ମୁଗ ଡାଲି ରଖିଲେ ଆହୁରି ଭଲ। ତୃତୀୟରେ, ଗଣେଶଙ୍କ ଉପାସନା। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ମରଣ କରନ୍ତୁ। ବୁଧବାର ଦିନ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ ଏବଂ ଓମ୍ ବୁଧାୟ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତୁ। ଆପଣଙ୍କ ବାଟରେ ଆସୁଥିବା ସମସ୍ତ ବିଘ୍ନ ଦୂର ହେବ ଏବଂ ଧନ ଆସିବାର ନୂଆ ନୂଆ ରାସ୍ତା ଖୋଲିଯିବ। ଦର୍ଶକ ବନ୍ଧୁ, ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର କୌଣସି ଯାଦୁ ନୁହେଁ। ଏହା ହେଉଛି ପ୍ରକୃତି ଏବଂ ଶକ୍ତିର ସଠିକ୍ ପରିଚାଳନା। ଆମେ କେବଳ ଆମର ରହିବା ଶୈଳୀ ଏବଂ ଛୋଟ ଛୋଟ ପରିବର୍ତ୍ତନ ମାଧ୍ୟମରେ ଆମ ଭାଗ୍ୟକୁ ବଦଳାଇ ପାରିବା।
କନ୍ୟା ରାଶି ହେଉଛି ପରିଶ୍ରମ ଏବଂ ସମର୍ପଣର ରାଶି। ଆପଣଙ୍କୁ କେବଳ ସଠିକ୍ ଦିଗର ଆବଶ୍ୟକତା ଅଛି, ଯାହା ଆଜି ଆମେ ଆଲୋଚନା କଲେ। ଆଜି ହିଁ ନିଜ ଘରର ଦକ୍ଷିଣ ପଶ୍ଚିମ ଦିଗକୁ ଯାଞ୍ଚ କରନ୍ତୁ ଏବଂ ସମସ୍ତ ଅଦରକାରୀ ଜିନିଷକୁ ବାହାର କରିଦିଅନ୍ତୁ। ନିଜର କଷ୍ଟ ଉପାର୍ଜିତ ଧନକୁ ଉତ୍ତର ଦିଗରେ ରଖିବା ଆରମ୍ଭ କରନ୍ତୁ ଏବଂ ଦେଖନ୍ତୁ କିପରି ଆପଣଙ୍କ ଜୀବନରେ ଏକ ଚମତ୍କାରୀ ପରିବର୍ତ୍ତନ ଆସୁଛି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ କିଛି ନୂଆ ଶିଖିବାକୁ ଏବଂ ଜାଣିବାକୁ ଦେଇଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ କନ୍ୟା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ କିମ୍ବା ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଏମିତି ଆହୁରି ରହସ୍ୟମୟ ଏବଂ ଜୀବନକୁ ବଦଳାଇ ଦେଉଥିବା ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁ ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଏବଂ ଆକର୍ଷଣୀୟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।